ପଦ୍ମପୁର ଧୁମାଭଟ୍ଟାରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପଦ୍ମପୁର ଉପନିର୍ବାଚନକୁ ନେଇ ସରଗରମ ରହିଛି ପ୍ରଚାର। ଭୋଟରଙ୍କ ମନ ଜିତିବା ପାଇଁ ବିଭିନ୍ନ ରାଜନୈତିକ ଦଳ ତଥା ନେତାମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। କିନ୍ତୁ ନେତାଙ୍କ ଗହଳି ଏବଂ ପ୍ରଚାରର କୋଳାହଳ ଭିତରେ ନିର୍ବିକାର ରହିଛନ୍ତି ପଦ୍ମପୁରର ଭୋଟର। ଏହାରି ଭିତରେ ଭୋଟରଙ୍କ ମନ କଥା ବୁଝିବା ପାଇଁ ନ୍ୟୁଜ୍ 18 ଓଡ଼ିଆ ଟିମ୍ ପହଞ୍ଚିଥିଲା ଝାରବନ୍ଦ ପଞ୍ଚାୟତର ତୁର୍ଲା ଗାଁରେ। ଗଣ୍ଡ ଏବଂ ବିଞ୍ଝାଲ ଆଦିବାସୀ ବହୁଳ ଗାଁର ଭୋଟର ଉପନିର୍ବାଚନକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶୀତୁଆ ସକାଳରେ ପଦ୍ମପୁରର ନିର୍ବାଚନୀ ତାତିର ଉଷ୍ମତା ମାପିବା ପାଇଁ ଆମେ ଆସି ପହଞ୍ଚିଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଦ ପଞ୍ଚାୟତର ତୁଲା ଗ୍ରାମରେ। ଏବଂ ଏ ତୁଳା ଗ୍ରାମ, ଯଦି ତୁଲା ଗ୍ରାମ କଥା କହିବା, ତେବେ ଆଦିବାସୀ ବହୁଳ ଗ୍ରାମ ଏବଂ ଏଠି ବହୁ ସଂଖ୍ୟାରେ ଆଦିବାସୀ ରୁହନ୍ତି। ଚାଷବାସ ଏଠାକାର ମୁଖ୍ୟ ଯଦି କହିବା କାର୍ଯ୍ୟ ରହୁଛି। ଏ ଚାଷବାସ ଉପରେ ଡିପେଣ୍ଡ କରୁଛନ୍ତି ଏଠିକାର ଲୋକେ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବସିଛନ୍ତି ଏଠି। ଆମେ ଏ ବାଟେ ଯିବାବେଳେ ସେମାନଙ୍କ ସହିତ ଦେଖା ହେଲା, ଆଲୋଚନା କରିବା ବାସ୍ତବିକ ଏଠାକାର ଯୋଉ ନିର୍ବାଚନ ପରିବେଶ କେମିତି ରହିଛି, କେମିତି ଦେଖୁଛନ୍ତି, ପ୍ରଚାର ମଇଦାନ ସଜା ହେଇଛି, କେମିତି ଦେଖୁଛନ୍ତି ଯୋଉ ରହିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ମାନେ ଏବଂ ଭୋଟର କଣ କହୁଛନ୍ତି। ଜଣେ ସିନିୟର ସିଟିଜେନ ଅଛନ୍ତି, ବୟସ୍କ, ଆଲୋଚନା କରିବା। ମଉସା, ପୁଣି ଭୋଟ ଆସିଛି, ନେତାମାନେ ପୁଣି ଆପଣ ଦ୍ୱାର ମୁହଁକୁ ଆସୁଛନ୍ତି, କଣ ସବୁ ମିଠା ମିଠା କଥା କହୁଛନ୍ତି?
ନାଇଁ, ଭଲ କଥା କହୁଛନ୍ ଆଜ୍ଞା, କିନ୍ତୁ ସାନ୍ତ୍ୱନା ଦେଇ ଦଉଛନ୍, କିନ୍ତୁ କିଛି ନି ଦେବାର। ଇହାଦେ କହି ଦଉଛନ୍, ଭୋଟ ସରିଗଲା କାହିଁ। ହଁ।
କଣ ସବୁ କହୁଛନ୍ତି?
ସ୍କୁଲକେ ଦେମୁ, ଗୋଣ୍ଡ ସମାଜକେ ଟଙ୍କା ଦେମୁ 3 ଲକ୍ଷ, ସ୍କୁଲକେ 5 ଲକ୍ଷ ଦେମୁ କହିଦେଲେ। ଇହାଦେ କେନ୍ ଜାନେ ଭୋଟ ସରିଗଲେ ଦେବେ କି ନି ଦେବେ ଯେ କେନ୍ ଜାନେ। ହଁ।
କଣ ଅସୁବିଧା ଆପଣଙ୍କ ଅଞ୍ଚଳର ସବୁ ଅଛି ଏବଂ ସମସ୍ୟା ଦୂର କରିବାକୁ କିଛି କହୁଛନ୍ତି, ଆପଣଙ୍କ ଦାବି କିଛି ରହୁଛି?
ଆଜ୍ଞା, ଆମେ ତ ଇନ୍ସୁରାନ୍ସ ପ୍ରଜା ମାନଙ୍କର ଆଜ୍ଞା, କିଷାନ ଲୋକ ଆମକୁ ଚାଷୀ ଆଉ ଇନ୍ସୁରାନ୍ସ ମିଳିଲେ ସିନା ଆମ ଲାଭ ଅଛି ଆଜ୍ଞା। ଆମେ ଚାଷ ଲୋକ, ଚାଷ କରବାର ଲୋକ, ହେଁ ଚାଷ ନି କଲେ ତ ଆମର ପରିବାର ନାଇଁ ଚଲେ। ହଁ।
ଆଉ କିଛି ଲୋକ ଅଛନ୍ତି, ଆଲୋଚନା କରିବା। ଭାଇନା, ଆପଣଙ୍କର ଅଞ୍ଚଳ ଦେଖୁଛି ଏଠି ବହୁତ ସଂଖ୍ୟାରେ ଆଦିବାସୀ ରହୁଛନ୍ତି, କଣ ସବୁ ଏଠି ଅସୁବିଧା ଅଛି ଏବଂ ଆପଣଙ୍କ ପାଖକୁ ନେତାମାନେ ଆସୁଛନ୍ତି, ପୁଣି ଆଲୋଚନା କରୁଛନ୍ତି, କଣ ସବୁ କହୁଛନ୍ତି, ଆପଣ କେମିତି ଦେଖୁଛନ୍ତି ପ୍ରଚାରକୁ?
ଆମେ ତ ନେତାମାନେ ଆସୁଛନ୍ତି, ସେ ଭୁଆ ବୁଲଉଛନ୍ତି, ଏ ପାର୍ଟି ସେ ପାର୍ଟି କହୁଛନ୍ତି, କିଛି ମାନେ ଡେଭଲପମେଣ୍ଟ କବାର ବି ନାଇଁ ହେବାର। ସେ ପ୍ରୋଜେକ୍ଟ 2 କୋଟି ଦେଇଦେବୁ, 3 କୋଟି ଦେଇଦେବୁ, ନରେଗା କାମରେ ତୁଲାର ଆଦିବାସୀ ବହୁଳ ଗାଁଟେ ବି କାମ କରିବି ଆଜି ପର୍ଯ୍ୟନ୍ତ ପାଉଣା ପାଇନାହିଁ। ନରସିଂହନାଥରୁ ବସନା ଗମନାଗମନ କୌଣସି ରାସ୍ତା ବି ମଧ୍ୟ ଗୋଟେ ନାହିଁ। ହଁ, ଆମେ ଇନ୍ସୁରାନ୍ସ କରିଛୁ ମଧ୍ୟ, ଇନ୍ସୁରାନ୍ସ ସରକାର ପାଖରେ ପାଇନାହିଁ। ଓଡ଼ିଶାରେ ନବୀନ ସରକାର ଅଛି, କିନ୍ତୁ ଧାନର ରେଟ୍ ବି ନାହିଁ। ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ସେଠି 2900 ଟଙ୍କା ମାନେ ଧାନ ବିକ୍ରୟ ହେଉଛି। ସାରର ଅଭାବ ହେଉଛି ଆମର ପାଖରେ। ନେତା ଆସୁଛନ୍ତି, ଯାଉଛନ୍ତି, କିଛି କୌଣସି କରୁନାହାନ୍ତି।
ଏଇ ଯୋଉ କଥା ସବୁ ଅଛି, ସମସ୍ୟା କଥା, ଆପଣ ନେତାମାନେ ଆସୁଛନ୍ତି, ତାଙ୍କୁ କହୁଛନ୍ତି କିଛି?
ହଁ, କହୁଛନ୍ତି, କହୁଛୁ, ସେମାନେ ଆଶ୍ୱାସନା ଦଉଛନ୍, କିଛି କହିବାର ନେଇ, ପଲଉଛନ୍।
ଏତେ ନେତା ଭିଡ଼ ଭିତରେ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଉପଯୁକ୍ତ ନେତା ଅଛନ୍ତି ବା ନାହାନ୍ତି ଭାବୁଛନ୍ତି?
ଅଛନ୍ତି। ସରଳ ଶିଷ୍ଟ ନେତା ହେଉଛନ୍ତି ଆମ ଅଞ୍ଚଳର ମାନେ ବରିଷ୍ଠ ନେତା।
ଆମେ ଆଲୋଚନା କରିବା, ଆଉ କିଛି ଭୋଟର ଅଛନ୍ତି। ମଉସା, ଏଠି ଆପଣ ସବୁ ଚାଷବାସ କରନ୍ତି, କଣ ସବୁ ଅସୁବିଧା ଅଛି, ଯୋଉ ଅସୁବିଧା କି ଦୂର କରିବ ଯିଏ କହିବ ଆପଣ ତାକୁ ଭୋଟ ଦେବେ, ସେମିତି ଅସୁବିଧା କଣ ଆପଣଙ୍କର ଅଛି?
ଜବର ଅସୁବିଧା ଅଛି ଆଜ୍ଞା। ଛତିଶଗଡ଼ 7 କିଲୋ ଚୋର ଦଉଛି, ଆମର ଓଡ଼ିଶା 5 କିଲୋ। ଏଟା ପାଖେ ବର୍ଡରରେ। ଆଉ ହେନ ନୁନ ଦଉଛି, ଚିନି ଦଉଛି, ଡାଲ ଦଉଛି, ସବୁ ଦଉଛି ହେନ। ଆଉ ଆମର ଏଇନା କିଛି ଚାଉଳ ମୁଠେ ଦଉଛି।
ବାକି ଯେ ପ୍ରଚାର କଥା କହିବା, କେମିତି ପ୍ରଚାର ଚାଲିଛି? ନେତାମାନେ ଆସୁଛନ୍ତି, ଘରକୁ ଆସିଲେଣି ସବୁ, କଣ କଣ କହୁଛନ୍ତି?
ଘରକୁ ନେଇ ଆସି ଗାଁ ଥି ବୁଲିକିରି କହୁଛନ୍, ପଇସା ଦେମୁ, ତୁମର ମାଟ ବୁହା ଭଲ କରି ପଇସା ସବୁ ହେନ୍ତା କହୁଛନ୍, ଆଉ ଠକି ଦଉଛନ୍ ଆଜ୍ଞା, ନି ଦେବା।
ବିଶ୍ୱାସ ନାହିଁ?
ନାହିଁ ନାହିଁ।
କାହିଁକି ବିଶ୍ୱାସ ନାହିଁ?
କମଉଛୁ ଆଉ ପଇସା ମାନେ କାମ ଥିନି ପଡ଼ବାର ଆଜ୍ଞା, କାଣା ବିଶ୍ୱାସ କରମୁ ଆଉ?
ନେତାଙ୍କ ଉପରେ ବିଶ୍ୱାସ ଟିକେ କମ୍ ଥିବା ଭଳି ଲାଗୁଛି ଜନତାଙ୍କର, କାରଣ ଏମାନେ ଯାହା କହୁଛନ୍ତି, ଯାହା ଅଭିଯୋଗ ଏମାନଙ୍କର ଅଛି, ଏମାନେ ଠକିଛନ୍ତି ବା ଏମାନେ ନେତାମାନଙ୍କର ଯୋଉ କୁହାଳିଆ କଥାର ପ୍ରଲୋଭନରେ ଅନେକ ଥର ଭାସି ଯାଇଛନ୍ତି, ଏଥର ଭାସିବେ ନାହିଁ ଏକଥା ମଧ୍ୟ ସେମାନେ କହୁଛନ୍ତି। ଜନତା ବର୍ତ୍ତମାନ ବି କହିବା ଯେ ସ୍ଥିର ଚିତ୍ତରେ ନାହିଁ ଯେ କାହାକୁ ସେମାନେ ଭୋଟ ଦେବେ। ଏପର୍ଯ୍ୟନ୍ତ ସେମାନେ ନିଜର ପତ୍ତା ଖୋଲି ନାହାନ୍ତି। କେବଳ ୱେଟ୍ ଆଣ୍ଡ ୱାଚ୍ ପଲିସି ପଦ୍ମପୁରର ଜନତା ଏବେ ଆପଣେଇଛି। ପଦ୍ମପୁରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍।